ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଦେଖନ୍ତୁ, ଆଜି ହେଉଛି ବାବାକୁ ନଉଛି ଚିହ୍ନ, କାରଣ ଆମର ହେଉଛି ପାଞ୍ଚ ପାଳିର ଆଜି ହେଉଛି ଶେଷ ପାଳି ବ୍ରତର। ଏବେ ହେଉଛି ପୁରା କେମିତି ଗାଧେଇବେ, ସଜ ହେଇକିରି ଆସିବେ ତଳ। ଆମର ସବୁବେଳେ ଘରେ ହିଁ ପୂଜା ହୁଏ, ଆଜି କିନ୍ତୁ ପୂଜା ହେବ ଆମର ବାହାରେ ସାହିରେ। ସବୁ ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ସମୟ ହେଉଛି 4ଟା। ଆମ ପୁରା ରାତି ସାରା ବି ପିଲା ଶୋଇନାହାନ୍ତି। 4ଟା ଏବେ ସମୟ, ଆମେ ସମସ୍ତେ ଉଠି ସବୁ କାମ ସାରିଦେଲୁ। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଏବେ ତ ସମୟ ଦେଖିଲେ ଆପଣମାନେ, 4ଟା ବାଜିଛି। ଆମେ ରାତି ସାରା ପିଲାମାନେ ବି ଶୋଇନାହାନ୍ତି, ସବୁ କାମରେ ପୁରା ସବୁ ଇଏ କାମ ସାରିଦେଇଛୁ ଆମେ ସମସ୍ତେ ମିଶିକିରି। ଆଉ ବାବାଙ୍କୁ ନେଇ ଚିହ୍ନ ଉପର ଘରକୁ ଗଲେ, କାରଣ ହେଉଛି ସେ ତାଙ୍କର ସବୁ କ୍ଷୀରରେ ଗାଧୁଆ ପାଧୁଆ ହେଇ ସେ ହେଉଛି ଆଜି ସବୁବେଳେ ଆମର ଉପର ଘରେ ପୂଜା ହୁଏ, ଆଜି କିନ୍ତୁ ଶେଷ ପାଳି, ଆଜି ହେଉଛି ପୂଜା ହେବ ଆମର ଏଠି ବାହାରେ ସାହିରେ। ସବୁ ରେଡ଼ି ହେଇଯାଇଛି, ସଜା ବି ହେଇଯାଇଛି ସୁନ୍ଦର ଭାବରେ। ଆପଣମାନେ ସେ ନିଶ୍ଚିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଦୁଃଖ ତ ଲାଗୁଛି, କାରଣ ଠାକୁରଙ୍କୁ ଆଣିଲା ବେଳେ ବହୁତ ଖୁସି ଲାଗେ, କିନ୍ତୁ ତାଙ୍କୁ ବିଦା କରିବା ବହୁତ କଷ୍ଟ, ଦୁଃଖ ତ ବହୁତ ଲାଗୁଛି। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସେମିତି ସଜା ହେଇଛି, ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା ଦେଖିବା। ଏବେ ଦେଖନ୍ତୁ, ଗେଟ୍ ପାଖରୁ ପୁରା ସଜା ହେଇଯାଇଛି, ଦେଖନ୍ତୁ ସୁନ୍ଦର ଭାବରେ। ଆମର ଆଜିକି 4 ବର୍ଷ ହେଇଗଲାଣି ବାବାଙ୍କର ପୂଜା ଚାଲିଛି। ଏ ବର୍ଷ ହେଉଛି 4 ବର୍ଷ ହେଇଗଲା। ଦେଖନ୍ତୁ ପୁରା ଗେଟ୍ ପାଖରୁ। ଏପଟେ ସବୁ ଟେଣ୍ଟ ଆପଣମାନେ ତ ଦେଖିଥିଲେ, ଅଧା ହେଇଥିଲା, ଏବେ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଆମର ହେଉଛି ଏଠି ସୁକୁଟି ଦେଇ ତ ଆସିଗଲା, ଆପଣମାନେ ତ ଜାଣିଥିବେ ଆକୁ।
ଜାଣିଥିବେ ଆଉ କହିବି ଆଉ କାହାକୁ।
ହଉ, ଏପଟେ ଦେଖନ୍ତୁ, ସବୁ ରାତି ସାରା ପରିବା କଟା ହେଇ ରହିଯାଇଛି, ଖାଲି ଧୁଆ ହେବ। ଯେହେତୁ ଦିନରେ ଖାଇବା ପିଇବା, ସେଥିପାଇଁ ସକାଳୁ ପୁରା ଆରମ୍ଭ ହେବ। ଏବେ 5ଟାରୁ ଆରମ୍ଭ ରୋଷେଇ। ଆଉ ହଁ, ଏଠି ସବୁ ମାଳ ହେଇକି ରହିଯାଇଛି, ଆଉ ମାଳ ଖାଲି ସଜା ହେବ। ସଇଲା ସେ ଏଇ ସଜା ସଇଲେ? ହଁ, ଫୁଲ ପକଉଛୁ ଟି ପୁରା ସଜା ହେଇସାରିଲେ। ଦିଦି ଏଇଠି ଘୁମେଇଲେ ରାତି ସାରା, ଯେହେତୁ ରାତି ଅନ୍ଧିରା ସମସ୍ତେ। ଏବେ ଖାଲି ସବୁ ତଳକୁ ଯିବେ। ଓହୋ, ଏବେ ସବୁ ପୁରା ରେଡ଼ି ହେଇଗଲା, ଖାଲି ଯିବା ତଳକୁ, ସବୁ ପୂଜା ହବ ଆଉ।
ଦୀପ ଲଗେଇକିରି କଳସ ଥାପି ଦେଇକି ଦୁବ ଖୋଳି ପାନଟା।
ପାଦୁକା ହେରିକା ସବୁ ସଜା ଦେଇଛ?
ହଁ, ସବୁ ସଜା ହେଇଛି। ଆଉ କଳସରେ ଗୋଟେ ମାଳା ଆଣି ବାନ୍ଧି ଦଉଠି ଏଇଠି ଆଗ ଏଇ କଳସଟା ନା।
ହଉ।
ବନ୍ଦ କରିଦେ।
ମାଳ ଯାକ ସବୁ ଆଣିବ।
ମାଳ।
ଫୁଲମାଳ ନେ ଚନ୍ଦନ ଧଇଲୁ। କଣ ଏଇ ସମୟରେ ଚନ୍ଦନ ଧଇଲ ମାଳ।
ଠାକୁର ଲଗେଇ ସାରିଲେଣି?
କୁସୁମ ଫୁଲରେ ତ ଛୋଟିଆ କୁସୁମ ପକେଇ ଚନ୍ଦନ।
ହଁ। ହଁ, ଭଲ ଲାଗିବ।
ଆର ବର୍ଷ ସେମିତି ହେଇନଥିଲା?
ସେଇଠି।
ଛୋଟିଆଟା ହଁ ନା, ଛୋଟ ଫୁଲଟା ଆଣିଲେ ହବ।
ସେଇଠି ତାର ଠାକୁର ଲଗେଇ।
ଏ ଏଇ ଟିକେ ଅଧିକା ଏଇଠି ଏଇଠି ମାନେ ଏପଟକୁ ହିଁ।
ହଁ, ସେଇ ଢଳି ପଡୁଛି ଏଇପଟୁ।
ଟିକେ ଟାଣି ଦେ ସିଆଡ଼କୁ। ହଁ, ଜଣେ ଯିବ ଆଉ ସେ କଣ, ନହେଲେ ପୁରା ଖସି ପଡ଼ିବ ବା, ତାରରେ ଭିଡ଼ା ହେଇଛି ନା।
ସେଇ ଏବେ ସରିଗଲା ଠାକୁର ସ୍ଥାପନା, ତାପରେ ଆଳତି ହବ ଆଉ ଆମର। ସରିଗଲା, ଆମର ପ୍ରାର୍ଥନା ହବ ଆଉ। ଏ ମିଠି ନା ପରି, ପାଟି କରନା, ପାଟି କରନା। ହର୍ଲିକ୍ସ।
ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ, ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ, ଓମ୍ ସାଇ।
ଭିତରେ ପଶିଯାଇଛି।
ଆମର ଏବେ କାମ ସରିଲା ପରେ ବାବାଙ୍କ ପାଇଁ ଆମେ ରୋଷେଇ ଚାଲିଛି। ଏପଟେ ଚା ପିଆ ବି ଚାଲିଛି। ମଜାମସ୍ତିରେ କାମ ଚାଲିଛି। ତାପରେ ଦେଖିବା ସେପଟେ ସବୁ କାମ ଜୋରଦାର ଉପରେ ଚାଲିଛି। ଆଉ ସଂକୀର୍ତ୍ତନ ପରେ ନନା ଆସିଗଲେ, ଆମର ହୋମ ହେଇଗଲା ଆରମ୍ଭ। ଯେହେତୁ ଆମର ଶେଷ ପାଳି, ପାଞ୍ଚ ପାଳି ହୋମ ଆରମ୍ଭ ପରେ ନନା କର୍ପୂର ଆଳତି କରିଦେଲେ। କର୍ପୂର ଆଳତି ପରେ ସମସ୍ତଙ୍କୁ କଲ୍ୟାଣ କରିଦେଲେ। ସେପଟେ ସମସ୍ତେ କଲ୍ୟାଣ ପାଇଁକିରି ନନା କତିରୁ ଗଲେ ସମସ୍ତେ। ଆମର ଯେହେତୁ 12ଟା ବାଜିଗଲାଣି, ସେଥିପାଇଁ ଆଳତି ପାଇଁ ଯୋଗାଡ଼ କରିଦେଲେ ସମସ୍ତେ। ଆଳତି ପାଇଁ ଆମର ଯୋଗାଡ଼ ହେଇଗଲା, ଆଳତି ବି ଆରମ୍ଭ ହେଇଗଲା। ଆଳତି ଆରମ୍ଭ ପରେ ଆମେ ସମସ୍ତେ ବାବାଙ୍କର ଦର୍ଶନ କରିକିରି ଆଳତି କରିସାରିକିରି ସେପଟେ ହେଉଛି ଗଲେ। ରୋଷେଇ ଆମର ସବୁ ଆଇଟମ୍ ହେଇଛି। ଆଇଟମ୍ ଦେଖନ୍ତୁ, ପୁରା ରୋଷେଇ ଶେଷ ହେଇଗଲା। ରୋଷେଇ ଶେଷ ପରେ ଯେମିତି ସମସ୍ତେ ଲୋକ ଯେହେତୁ ଖାଇବେ, ସେଥିପାଇଁ ବେଳାବେଳି ରୋଷେଇ ହେଇଥିଲା ଆମର। ସକାଳୁ ଆରମ୍ଭ ହେଇଥିଲା, ରାତିରୁ ପୁରା। ଏ ସମସ୍ତେ ଗୋଟେ ଦାଣ୍ଡରେ କିରଣ ବାବୁର ଆଉ ଏପଟେ ଲାଫି ଏଠି ଚା କରୁଛି। ମୁଁ ମୋତେ କ୍ୟାମେରା ପକା ମୋ ଉପରେ, ମୁଁ ଚା କରୁଛି। ଲୋକ ବି ଆମର ସମସ୍ତେ ଖାଇଦେଲେ, ଆରମ୍ଭ ହେଇଗଲା ଖାଇବା। ଖାଇକି ଏମିତି ସମସ୍ତଙ୍କୁ ବାଇ ବାଇ କରୁଛି। ଆଉ ଲୋକ ଖାଇସାରିଲା ପରେ ଆମର ଆଉ ଏପଟେ କାମ ସରିବ, କାରଣ ଆମ ଯେହେତୁ ପାଲିଙ୍କି ଯାତ୍ରା ଅଛି ଆଗକୁ। ଖାଇସାରିଲା ପରେ ସମସ୍ତେ ସଂକୀର୍ତ୍ତନ ବେଲା ବି ଖାଇବା ଆରମ୍ଭ କରିଦେଲେ।
ସଂକୀର୍ତ୍ତନ ବେଲା ଖାଉଛନ୍ତି।
ସଂକୀର୍ତ୍ତନ ବେଲା ଖାଇବା ଆରମ୍ଭ କଲା ପରେ ଆମେ ସମସ୍ତେ ଖାଇବା ପାଇଁ ବସିଯିବୁ। ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ।
ସେଇ ଯୋଉ ତା ଇଏରେ ଗୋଟେ ପୁରେଇ ଦିଅ, ଗୁଲାରେ ପୁରେଇ ଦିଅ, ତା ଭିତରେ ଭିତରେ ପୁରେଇ ବସ। ମୁଁ ଖାଇବାକୁ ଦେଇଗଲେ ତମକୁ ଦେଇ।
ସାଙ୍ଗମାନେ, ଆମେ ଖାଇ ପିଇ ରେଷ୍ଟ ନେଇଯାଇଥିଲୁ। ଦେଖିନି, ରେଷ୍ଟ ନେଇଯାଇଥିଲୁ, କାରଣ ରଡ଼ି କରି କରି ପୁରା ତଣ୍ଟି ଫଣ୍ଟି ପଡ଼ିଗଲା। ସେ ଚମିକି ପଡ଼ିକିରି ବୋଉକୁ ଡାକିଲେ। ରାତିକି ପାଲିଙ୍ଗ ଯାତ୍ରା ଅଛି।
ଆଉ ଏନର୍ଜି ନାହିଁ।
ଏନର୍ଜି ନାହିଁ। ଆଜିର ହେଉଛି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କ'ଣ କରିବେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ତ ଦେଉନାହାନ୍ତି। ଆଉ ମୁଁ କହି କାହିଁକିରି ମୋ ତଣ୍ଟି ପଡ଼ିଗଲା, ଆଉ ଆପଣମାନେ ତ ଦେଉନାହାନ୍ତି।
ସେୟାର, କମେଣ୍ଟ ସବୁ କରିବେ।
ସବୁ ତ କିଛି କରୁନାହାନ୍ତି। କରିଥିଲେ ତ ମାନେ ଆଉ ତଣ୍ଟିଟା ପଡ଼ନ୍ତାନି।
ବହୁତ କଷ୍ଟ କରୁଛନ୍ତି।
କଷ୍ଟ କରୁଛି, ହେଲେ ଆପଣ କଷ୍ଟର ଫଳ ଦେଉନାହାନ୍ତି। ଆପଣମାନଙ୍କୁ କେମିତି ଆମ ବାବାଙ୍କର ଭିଡ଼ିଓ ସବୁ ହେଇଛି, କେମିତି ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲଙ୍କର ଯେ ନୂଆ ଥିବେ, ନିଶ୍ଚିନ୍ତ ବେଲ୍ ଦେବେ। ଏବେ ରଖୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆମର ନେକ୍ସଟ ଭିଡ଼ିଓ ଆସିବ ପାଲିଙ୍ଗ ଯାତ୍ରା, ଆଉ ନେକ୍ସଟ ଭିଡ଼ିଓ ଦେଖିବେ। ଏବେ ରଖୁଛି।